ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆଉ ଖୁସିରେ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ନିକା ଆମର୍ 4 ବାଜିଗଲାନ, ଶୁକ୍ରବାର। ଆଉ ଇଟା ନିକା ଆମେ ଆମର୍ ସ୍କୁଲକେ ବାହାରିଲିନ। ଆମର୍ ସ୍କୁଲ ବେଲେ ଆମର୍ ଗାଁର ସ୍କୁଲ। ଆଜି ନିକା ସରକାର ନିକା ଆମର୍ ତ କେନ୍ କେନ୍ ନିକା ମନ୍ତ୍ରୀ ମାନେ କି କେନ୍ କେନ୍ ମାନେ ହେଟା ଯେ ଆସିଛନ୍ ଯେ ନାଁ ମାନେ ନି ଜାନବାର୍। ବାକି ନିକା ମୁଇଁ ଆପଣମାନଙ୍କୁ ସେଟା ଦେଖେଇଦେମି। ଆଉ ଯେ ନିକା ସେଟା ତ ଦେଖାମି, ବାକି ନିକା ଫେର୍ ମୋର୍ ଆମର୍ ସ୍କୁଲ ବି ଟିକେ ଦେଖେଇଦେମି। ଆମର୍ ଗାଁର ସ୍କୁଲ ଟିକେ ନ ଦେଖାମି, ଜହନି ଦେଖା ଲୋକ୍ ବି ତ ବହୁତ ଟିକେ ଭିଡ଼ ଥିବେ। ଇଟା ଦେଖ, ମୋର୍ ପୁଅକେ ଦେଖ, ମୋର୍ ପୁଅ କେନ୍ ମୋର୍ ପନତ କାନି ଘିଚୁଛେ ଦେଖ, ଦେଖିପାରୁଛ ତ ମୋର୍ ପୁଅକେ। ଆଉ ମୋର୍ ବଡ଼ ପୁଅ କେନ୍ତା ଭୂତ ବାଗିର୍ ହେଇଛେ। ଆର୍ ଆମର୍ ବାବୁକେ ତ ଦେଖୁଛ କେନ୍ତା ହଉଛନ୍ ଯେ। ଇଟା ସମସ୍ତେ ଆମର୍ ବିଜୁ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର, ନିକା ବାକି ସବୁ ଦେଖାମି।
ଇଟା ଦେଖ, ଆମେ ସ୍କୁଲକେ ପଲେଇ ଆଇଲାନ, ଆମର୍ ସ୍କୁଲକେ। ଏଟା ସବୁ ସାଇଡ୍ ମାନେ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଯେ ଦେଖ, ଏଇଟା ମାନେ ସବୁ ସାଇଡ୍ ସାଇଡ୍ ବାଡ଼ା ଲାଗିଛି ଆଉ ସାଢ଼େ ଆଠଟା ଘର ମାନେ ବି ଅଛି। ଆଉ ଯେ ଏଇଟା ଦେଖ, ବାଡ଼ା ଲାଗିଛି ସ୍କୁଲର। ଦେଖ, ଏଇଟା ଆମର ମନ୍ତ୍ରୀ ମାନକେ ସ୍ୱାଗତ କରି କରି ନଉଛନ୍। ଆମର ଯେନ୍ ଜାଗାରେ ମାନେ ବସାବେ, ସେ ଜାଗାକେ ଏଇଟା ନେଉଛନ୍ ସଜା ସଜା କରି, ମାନେ ସଜା ହେଇଛି ଷ୍ଟେଜ୍। ଆଉ ଯେ ଦେଖ, ଆମର SHG ଗ୍ରୁପର ମା ମାନେ ନିକା ସବୁ ମନ୍ତ୍ରୀ ମାନକେ ନିକା ଗୋଟେ ଗୋଟେ କରିଆ ଏଇଟା ଦଉଛନ୍। ଆଉ ଯେ ସମସ୍ତଙ୍କେ ନିକା ଏଇଟା ସ୍ୱାଗତ କରୁଛନ୍। ତ ଦେଖିପାରୁଥିବ ଆପଣମାନେ ଯେ କେନ୍ କେନ୍ ମନ୍ତ୍ରୀ ମାନେ ଆସିଛନ୍ ଏଇଟା ଯେ ଚିହ୍ନି ବି ଥିବ। ତ ଦେଖ, ମୁଇଁ ତ ବେଶୀ ଲୋକକେ ନି ଚିହ୍ନିନ, ବାକି ନାଁ ମାନେ ଏଛେନ୍କା କହିଲେ, ସମସ୍ତଙ୍କର ନାଁ ମାନେ ବି କହିଲେ ଆଉ ଯେ ସବୁ ମନ୍ତ୍ରୀଙ୍କର ପରିଚୟ ବି ଦେଲେ। ତ ଇ ଯେନ୍ ଆମର୍ ଭାଷଣ ଯେନ୍ ଦଉଛନ୍, ଇଟା ହଉଛନ୍ କିନି ଆମର୍ ଗାଁର ସରପଞ୍ଚ। ଆଉ ଏଇଟା ଯେନ୍ ଆସିଥିଲେ ଏବେକା ଏଇଟା ଅଙ୍ଗନବାଡ଼ି, ସେମାନେ ନିକା ଏଇଟା ସବୁ ମନ୍ତ୍ରୀ ମାନକେ ନିକା ଏଇଟା କରିଆ କରି ଆମର୍ କିନି ଦେଇଛନ୍। ତ ଦେଖ, ଆମେ ନିକା ହଁ, ତାପରେ ନିକା ଏଇଟା ସବୁ ମା ମାନକେ ନିକା ଗୁଟେ ଗୁଟେ କରି ନିକା ଡାକଲେ, ନାଁ ମାନେ ଡାକଲେ ସେ ଆମର୍ ସ୍ମାର୍ଟ କାର୍ଡ଼ ଦେବାର୍ ଲାଗି। ତ ନିକା ସବୁ ମା'କେ ତ ନେଇ ଡାକି ଇନ, ଯଦି ହେତେ ଜଣକେ ଯଦି 200 300ଟା ମା'କେ ଯଦି ନିକା ଏଇଟା ସ୍ମାର୍ଟ କାର୍ଡ଼ ଦେଇଗଲେ ତ ବିଲ୍ ବୁଡ଼ି ଯିବା। ବାକି ନିକା ହେଥିର୍ ଲାଗି ମାତ୍ର ତିନି ଚାରି ଜଣକେ ମାତ୍ର ଇନ ଦେଇଛନ୍। ଆଉ ସେ କାଲି ନିକା ଅଙ୍ଗନବାଡ଼ି ଠାନେ ନିକା ସବୁ ସ୍ମାର୍ଟ କାର୍ଡ଼ ମାନେ ବଣ୍ଟା ହେବା। ତ ନିକା ଏଇଟା ହେଥିର୍ ଲାଗି ବୋଲିକରି ଆମେ ଏତେ ଲୋକ୍ ପୁରା ଜମା ହେଇଛୁଁ। ଦେଖ, ଆମକେ ତ ସ୍ମାର୍ଟ କାର୍ଡ଼ ନି ଆଜି ମିଲେ, ବାକି ନିକା ଆମେ ସବୁ ମନ୍ତ୍ରୀ ମାନକେ ମାନେ ଦେଖବାର୍ ଲାଗି ଆରୁ କିଛି ଭାଷଣ ଶୁଣବାର୍ ଲାଗି ଏକା ସମସ୍ତେ ଏକା କିନି ଆସିଛୁଁ। ଯେତେ ଲୋକ୍ ଆସିଛନ୍ ନିକା ସମସ୍ତେ ତ ମାନେ ଏନ୍ତା ଲମ୍ବା ଲମ୍ବା କିଛି ମାନେ ଭାଷଣ ନି ଦେଇ, ବହୁତ ଟାଇମ୍ ହେଇଯିବା ବୋଲିକରି। ବାକି ଯେତେ ଯେତେ କହେବାର୍ ଥିଲା ନିକା ଏବେ କହି ସାରିଲେନ, ଯାଣା ଯାଣା କହେବାର୍ ଥିବା। ତ ଏବେ ଇଟା କାର୍ଡ଼ କିନି ବଣ୍ଟା ଚାଲିଛେ। ତ ନିକା କାର୍ଡ଼ ବଣ୍ଟା ସାରିଲା ପରେ ନିକା ଆମେ ସମସ୍ତେ ଏକା କିନି ଏକା ପଲାମୁନ, ଆଉ ସନ୍ଧ୍ୟା ବି ହେଇଗଲାନ। ତ ନିକା ସେଥିର୍ ଲାଗି ବୋଲିକରି ନିକା ଇ ଭାଷଣ ସରିଲେ ଏକା ନିକା ଆମେ ଉଠିକରି ଗଲା ବେଲକେ ନିକା ଆମର୍ ସ୍କୁଲର ଟିକେ ଟିକେ ଦେଖେଇଦେମି ଆପଣମାନକେ। ବେଲେ ସ୍କୁଲ ତ ବହୁତ ବେଲୁ ଛୁଟି ହେଇ ସାରିଲାନ, ବାକି ନିକା ଯେନ୍ଟା ବି ନିକା ଏଇଟା ଖୋଲା ଥିବା, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେମି। ପୁରା ସ୍କୁଲର ସେ ଭିତର ମାନେ ତ ଦେଖେଇ ନି ପାରେ, ବାକି ବାହାର ସାଇଡ଼ରୁ ଟିକେ ଟିକେ ଏନ୍ତା ଦେଖେଇଦେମି। ଆମର୍ ଗାଁର ସ୍କୁଲ କେଡ଼େଟା କାଣା ବୋଲିକରି ସବୁ ଦେଖେଇଦେମି।
ତ ଆମର୍ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲିକି ଯେନ୍ ଯୋଜନାଟେ କଲେ, ଆଉ ଯେତେ ବି ଆମର୍ ଗରିବ ଦୁଃଖୀ ଲୋକମାନଙ୍କୁ ଯେନ୍ ସ୍ମାର୍ଟ କାର୍ଡ଼ଟେ ଦେଲେ, ନିଜର୍ ମାନେ ଯେଡ଼େ ବଡ଼୍ ବେମାର୍ ହେଇଥିଲେ ବି ତାର୍ ମାନେ ସେ କାର୍ଡ଼ ନେଇକରି ଗଲେ ଯେନ୍ ଇଲାଜ କରେଇ ହେଇପାରବେ, ସେଥିର୍ଲାଗି ବୋଲିକରି ତାହାକୁ ସମସ୍ତେ ତାର୍ ମାନେ ଧନ୍ୟବାଦ ଦଉଛନ୍। ତ ନିକା ମାନେ ଆମେ ମାନେ ସବୁ ଦଉଛୁଁ। ତ ନିକା ଆମେ ଯେନ୍ତା ନିକା ଗୁଟେ ବଡ଼୍ ବେମାର୍ଟେ ହଉ କି ଜାଣା ବି ହଉ, ନିକା ଆମେ ପଇସା ଅଭାବର ଲାଗି ଏକା ନିକା ଲୋକ୍ ମାନେ କୌଣସି ଜାଗାକେ ଯାଇକରି ଇଲାଜ କରି ନି ହେବା, ଲାଷ୍ଟ ଏକା ମରି ଏକା ଯାଉଛନ୍। ତ ନିକା ସବୁ ଗରିବ ଦୁଃଖୀମାନଙ୍କର୍ ଲାଗି ଯେନ୍ ଇ ଯୋଜନାଟେ କଲେ ନିକା ନବୀନ ସରକାର, ତାହାକୁ ବହୁତ ବହୁତ ଧନ୍ୟବାଦ। ତ ନିକା ଦେଖ, ଏଟା ସବୁ ଗୁଟେ ଗୁଟେ କରି କାର୍ଡ଼ ନିକା ବଣ୍ଟା ହଉଛେ। ଆଉ ଯେନିକା ଆମର କାର୍ଡ଼ ବି ବଣ୍ଟା ସରିଗଲାନ, ସମସ୍ତଙ୍କର କାର୍ଡ଼ ବଣ୍ଟା ସରିଗଲାନ, ସମସ୍ତେ ସେନକା ବାହାରିବେ। ତ ଦେଖ, ଏଇଟା ଆମେ ସ୍କୁଲ ଟିକେ ଦେଖିଦେସି, ମାନେ ଲେଟ୍ ବି ହେଲାନ। ଆଉ ଯେ ନିକା ଘରକେ ଗଲେ ଫେର୍ ରନ୍ଧା ବଢ଼ା କେତେ କାଣା କାମ ଅଛି, ସେଥିର୍ଲାଗି ବୋଲିକରି ନିକା ଟିକେ ଜଲ୍ଦି ଜଲ୍ଦି କରିଦଉଛେ। ଏଇଟା ନିକା ଦେଖ, ସ୍କୁଲର ମାନେ ବାହାର ଟିକେ ବାହାର, ମାନେ ମଝିର ବାହାର। ଆଉ ଏଇଟା ଆମର ସେ କ୍ଲାସ୍ ମାନେ ଏଇଟା।
କେତେଟା କ୍ଲାସ୍ ଯେ ମୁଇଁ ତ ଭଲ୍ କରି ନି ଜାନବାର୍। ଯଦି ସ୍କୁଲକେ ହେତେ ହେନ୍ତା କରି ନି ଆସବାର୍ କେବେ ବି। ତ ନିକେ ଟିକେ ଦେଖ, ଦେଖେଇ ଦଉଛେ ସବୁ କ୍ଲାସ୍ ଏଟା। ଇ ଆମର୍ ସ୍କୁଲରେ ନିକେ ମାନେ 1ରୁ ପୁରାପୁରି 10 କ୍ଲାସ୍ ତକ୍ ପୁରା ଅଛେ। ତ ଦେଖ, ମୁଇଁ ବାହାରକେ ପୁରା ବାହାରି ଆସିନିନ ସ୍କୁଲର। ଇଟା ମାନେ ଆମର୍ ସାଇଡ଼୍ ସାଇଡ଼୍ ସବୁ ନିକେ ଦେଖେଇ ଦଉଛେଁ ଟିକେ ଟିକେ। ସମସ୍ତେ ଏଇଟା ଆମର୍ ମିଟିଂ ସରିଲା ପରେ ନିକେ ସମସ୍ତେ ପଲଉଛନ୍ ନ, ଆର୍ ଆମେ ବି ଇଟା ସ୍କୁଲରୁ ବାହାରି କରି ନିକେ ମାନେ ଘରକେ ଯାଉଛୁନ। ତ ଦେଖ, ଏଇଟା ଆମର୍ ଘରକେ ଯିବାର ମାନେ ସ୍କୁଲ ଭିତରେ ଅଛୁଁ ତାଲି। ବାକି ନିକା ଦୁଇଟା ରାସ୍ତା ଅଛି ନା, ତ ଗୋଟେ ଛୋଟ ସାଇଜର ମାନେ ଛୋଟ ରାସ୍ତାଟେ ଆଉ ଗୋଟେ ସାଡ଼େ ଯେନ୍ ପହେଲା ଯେନ୍ ବଡ଼ ରାସ୍ତାଟେ। ତ ଆମେ ସେ ସର୍ଟକଟ୍ ରାସ୍ତାରେ ଏକା ଆମର୍ ଘରକେ ପଲେଇ ଯାଉଛୁ। ଇ ସ୍କୁଲର ବାଡ଼ା ଯେନ ସରବା ନିକା ସେନ ଆମର୍।
ଆମେ ସ୍କୁଲରୁ ତ ବହୁତ ବେଲୁ ଆଇ ସାରିଲୁନ, ମନ୍ତ୍ରୀ ମାନେ ଗଲା ପରେ ଏକା ପଲେଇ। ତ ଏନ୍ତା କିଏ କିଏ ବଡ଼ ବଡ଼ ଲୋକ ବାକ୍ ଆସିଥିଲେ ନିକା ଏନ୍ତା ଏକା ଟିକେ ବସିକରି କଥାବାର୍ତ୍ତା କିନି ଏକା ହେସନ୍। ସମସ୍ତଙ୍କ ସବୁ ଗାଁରେ ଏକା ହେସନ୍। ତ ଏନ୍ତା କଥା ହନ୍ ହନ୍ ଏକା ବେଲ୍ ବୁଡ଼ି ଗଲା, ଆର୍ ଲାଇନ୍ ବି ନିକା ଟିକେ ପଲେଇ ଯାଇଥିଲାନ। ତ ନିକା ଇଟା ମୁଇଁ ଏଛେନ୍କା ରାନ୍ଧି ଆସିଲିନ। ରାନ୍ଧି ଆଇଲିନ ବେଲେ ନିକା ମୁଇଁ ଆପଣମାନଙ୍କୁ ଦେଖେଇ ଦେସି ପହେଲା। ଇଟା ଦେଖ, ମୁଇଁ ଭାତ ବସେଇଛେଁ, ଛୋଟ ଗଞ୍ଜିରେ ଭାତ ବସେଇଛେଁ। ଏଛେନ୍ ଖାଲି ମୁଇଁ ଆଉ ମୋର୍ ପୁଅ ଭାତ ଖାଇମୁ। ଆମର୍ ଆଜ୍ଞା ତ ରୁଟି ଖାଇବେ, ଆର୍ ମୁଇଁ ବୋଲିକରି ଭାବିଲି ଆଉ ଅଣ୍ଡା ରାନ୍ଧୁଛେଁ।
ତ ଦେଖ, ଏଇଟା ଆମେ ରନ୍ଧା ଘରକେ ବି ପଲେଇ ଆସିନିନ, ଆଉ ଯେ ରାନ୍ଧବା ବି ଷ୍ଟାର୍ଟ କରିଦେନିନ। ଏଇଟା ମୁଇଁ ନିକା କଢ଼େଇରେ ତେଲ ପକାଲି। ଆଜି ମୁଇଁ ଅଣ୍ଡା ତୁନ୍ ରାନ୍ଧୁଛେଁ, ଆଉ ଯେ ନିକା ଅଣ୍ଡାକେ ଟିକେ ନୂଆ ହିସାବେ ରାନ୍ଧମି। ଆଜି ନିକା ତୁନ୍ ଶାଗ୍ ବାଲେ ଆଜି ବୋଲି ସେ 2-3 ଦିନ ହେଇଗଲାନ, ଟୋଟାଲି ତୁନ୍ ଶାଗ୍ ବାଲେ ଏକା ନି ଆଏବାର୍। ତୁନ୍ ଶାଗ୍ ବାଲେ ଆଇଲେ ତୁନ୍ ଶାଗ୍ ବି ଘିନ୍ସି। ଆର୍ ଆମର୍ ଆଜ୍ଞା କି ତୁନ୍ ଶାଗ୍ ବୋଲି କହିଲେ ସେ ବିଚରା ଯେତେ କାମ୍ ଯେ ପୁରା ନିକା ଭୁଲି ଯାଏସନ୍। ବେଲେ ନିକା ସେଥିର୍ଲାଗି ମୁଇଁ ଯେତେ ଟଙ୍କା ହେଇଥିଲେ ବି ନିକା ମାନେ ମାର୍କେଟରୁ ଆନି ଆନୁ, ଏଠାନୁ ଏକା ଘିନ୍ସି ମୁଇଁ। ତ ନିକା 2 ଦିନ ହେଲା ତୁନ୍ ଶାଗ୍ ବାଲେ ନି ଆଏବାର୍, ତ କାଣା ରାନ୍ଧ୍ମି ବୋଲି ଭାବ୍ନି। 12 ବଜେ ଦାଏଲ୍ ଆର୍ ଆଲୁ ଭଜା କରିଥିନି। ତ ନିକା ଦାଏଲ୍ ବି ଗିନାରେ ଟିକେ ଅଛି, ଆଉ ଯେ ଅଣ୍ଡା ଟିକେ ରାନ୍ଧିଦେସି ଯେ ନିକା ଖାଇଦେମୁ ବୋଲି ଭାବ୍ନି। ଆଉ ଯେ କେନ୍ତା ଅଣ୍ଡା ରାନ୍ଧିଲେ ଭଲ୍ ଲାଗ୍ବା ବୋଲି ଭାବ୍ନି। ଆଉ ଯେ ନିକା ଜରିରେ ଟିକେ ସିଝେଇ ଦେଇଛେଁ ଫଟେଇ କରି, ଆଉ ଯେ ତାହାକେ ଇଟା ବାହାର କରି ରାନ୍ଧ୍ଲି। ଆଉ ଯେ ଆମର୍ ପନିର୍ ବାଗିର୍ ନିକା ଛୋଟ୍ ଛୋଟ୍ କରି କାଟି ଦେଇକରି ଇଟା ତେଲ୍ରେ ଟିକେ ଛାନି ଦଉଛେଁ। ତ ତେଲ୍ରେ ଛାନି ସାରିଲା ପରେ ତାପରେ ମୁଇଁ ମସଲା ମସଲି ଦେଇକରି ରାନ୍ଧ୍ମି। ଆଉ ଆଗରୁ ଏକା ମୁଇଁ ନିକା ମସଲା ବାଟି ସାରିଛେଁ, ଅଦା, ଲେସୁନ୍, ମିର୍ଚା ଆଉ ଯେ ଆମର୍ ମସଲା କିନି ମୁଇଁ ବାଟି ସାରିଛେଁ। ତ ନିକା ସେଟା ଇ ମୋର୍ ଅଣ୍ଡାକେ ନିକା ତେଲ୍ରେ ଟିକେ ଭାଜି ଦେଲା ପରେ ନିକା ତାପରେ ଉଇଲ୍ ପାତଲ୍ଘଣ୍ଟା ଦେଇକରି ନିକା ମସଲାକେ କଷିଦେମି। ତ ଦେଖ, ଇ ଅଣ୍ଡା ନିକା ଟିକେ କର୍ ଲାଲ୍ ହେବାର୍ ତକ୍ ଭାଜ୍ବେ। ଯେବେ ବି ଏନ୍ତା ତୁନ୍ ରାନ୍ଧ୍ବେ ବେଲେ ବି ଟିକେ ଲାଲ୍ ହେବାର୍ ଲାଗି ଇଟା ମାନେ ଭାଜ୍ବେ। ତ ନିକା ମୋର୍ ମୋବାଇଲ୍ରେ ନିକା ମାନେ କଲର୍ ଟିକେ ନିକା ଟୋଟାଲି ଆସ୍ବାର୍ ନି, କେନ୍ତା ଯେ ଲାଇଟ୍ କେ କାଁଥିର ଲାଗି ଯେ କହି ନି ପାରେ। ବାକି ନିକା ହେତେ କଲର୍ ନି ଆଇବା। ବାକି ଅଣ୍ଡା ନିକା ଭାଜିଥିଲି ଯେ ଟିକେ ଲାଲ୍ ବାଗିର୍ ହେଇଥିଲା। ତ ଏଇଟା ଦେଖ, ମୁଇଁ ପିଆଜ୍କେ ନିକା ପକେଇ ଦେଇକରି ତେଲରେ ପକେଇ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ତାପରେ ନିକା ମସଲା ଯେନ୍ ବାଟିଥିଲି ମୁଇଁ, ସେ ମସଲା ବି ନିକା ଦଉଛେଁ। ଦେଖ, କିଛି ଜିନିଷ୍ର ବି କଲର୍ ନି ଆସ୍ବାର୍। ତାପରେ ନିକା ଦେଖ, ପାତଲ୍ଘଣ୍ଟା ଦେନି, ମସଲାକେ ଟିକେ କଷିଦେନି, ଆଉ ତାପରେ ପାତଲ୍ଘଣ୍ଟା ଦେନି, ତାପରେ ନୁନ୍ ଦଉଛେଁ, ତାପରେ ଆମର୍ ହଲ୍ଦି ଦେମି, ଆଉ ଯେ ନିକା ମିର୍ଚା ଗୁଣ୍ଡ ଟିକେ ଦଉଛେଁ। କାହେଲା କଥା ମୁଇଁ ତ ମିର୍ଚା ବାଟିନି ନା ମୋର୍ ପୁଅର ଲାଗି ବୋଲେ ନିକା ଯଦି ଦିହେଁ ଧରା ଧରି କଲେ ନିକା ତାର୍ ମାନେ ନିକା ଯଦି ରାଗ୍ ରୁଗି ତାର୍ ଦିହେଁ ଲାଗିଯିବା ବେଲେ କାନ୍ଦ୍ବା ବୋଲିକରି ମୁଇଁ ମିର୍ଚା ଏକା ବାଟେନି। ସବୁବେଲେ ନିକା ମିର୍ଚାର ତାର୍ ମାନେ ଗୁଣ୍ଡ ୟୁଜ୍ କର୍ସି। ତ ଦେଖ, ଏଛେନ୍ ଏଇଟା ହଲ୍ଦି ବି ଡାଲି ଦଉଛେଁ, ଆର୍ ଯେ ନିକା ମିର୍ଚା ଗୁଣ୍ଡ ବି ଡାଲି ଦେମି।
ଆଉ ମସଲାକେ ଟିକେ ଭଲ୍ କରି ନିକା ପୁରା 5-10 ମିନିଟ୍ ତକ୍ ପୁରା କଷିଦେମି, ଯେନ୍ଟାକି ମସଲା ପୁରା ଭଲ୍ସେ ତାର୍ ମାନେ କଞ୍ଚା କଞ୍ଚା ନାଇଁ ରହି ଏକା। ଭଲ୍ କରି ନିକା ତାକେ 5-10 ମିନିଟ୍ ହେବାର୍ ତକ୍ ନିକା ଏକା ଭଲ୍ କରି କଷିଦେମି। ତ ନିକା ଇ ତୁନ୍ରେ ନିକା ମୁଇଁ ଆଲୁ ବି ଟିକେ ସିଝେଇଛେଁ। ସାଢ଼େ ପଛେ ବେଲେ ମୁଇଁ ଗଞ୍ଜିରେ ଆଲୁ ବସେଇଥିନି, ଆପଣମାନକେ ଦେଖେଇ ନି ପାରିନ, ଭୁଲିଗନି। ତ ନିକା ଆଲୁ ବି ଦୁଇ ତିନିଟା ସିଝେଇଛେଁ, ତାର୍ ମାନେ ନିକା ଅଣ୍ଡାର ସାଙ୍ଗେ ଆଲୁ ଦୁଇ ତିନିଟା ଦେମି ବୋଲେ ନିକା ଟିକେ ଭଲ୍ ଲାଗ୍ବା ବୋଲିକରି। ଯେ ଆମର୍ ଆଜ୍ଞାକେ ନିକା ଆଲୁ ନି ଦିଏଁ, ସେ ଅଣ୍ଡା ଖାଲି ବାରି ବାରି କରି ଦେଇଦେମି। ଆଉ ଯେ ନିକା ବାକି ସେ ଆଲୁ ଆଉ ଅଣ୍ଡା ଟିକେ ମିଶେଇ କରି ନିକା ଏଇଟା ଖାଇମୁନ। ଏଇଟା ମୋର୍ ସାନ୍ ପୁଅ ଦେଖ, ପୁରା ମା ମା ବୋଲିକରି ଏଇଟା ଆସ୍ଲା, କାନ୍ଦଲା। ଏଇଟା ଗୁରସ୍ ପିବାର୍ ଲାଗି ବୋଧେ। ବାକି ନିକା ମୁଇଁ ଏଟାକେ ତାକେ ଭୁର୍ତାବାର୍ ଲାଗି କିନି ମୋର୍ ଅଣ୍ଡା କିନି ଗୋଟେ ଦେଇ ଦଉଛେଁ ଖାଇବାର୍ ଲାଗି। ଦେଖ, ଏଇଟା ମୁଇଁ ଆଲୁ ବି ନିକା କାଟିଥିଲି, ମାନେ ସିଝେଇଥିନି, ଆଉ ସେଟାକେ କୁଟି କାଟି କାଟିଥିନି ଛୋଟ୍ ଛୋଟ୍ କରି। ତ ଆଲୁ ଆଉ ଯେ ନିକା ଅଣ୍ଡାକେ ନିକା ପୁରା ଦେଇଦେନି, ଆର୍ ଭଲ୍ କରି ଟିକେ ନିକା ମସଲା ସାଙ୍ଗେ ନିକା ମିକ୍ସ କରି ଦଉଛେଁ, ମାନେ ଭଲ୍ କରି କଷି ଦଉଛେଁ। ଆଉ ତାପରେ ପାନି ଟିକେ ଦେଇକରି ନିକା ତାକେ ଟିକେ ଡବକି ଦେମି। ଆଉ ଯେ ବେଶୀ ଟିକେ ବେଲେ ବେଶୀ ପାନି ହେନ୍ତା ତ ନେଇସି କି ପାନି ବେଶୀ ରହେବାର୍ ତକ୍ ବି ନେଇ ରଖେଁ, ଟିକେ ଟିକେ ଖାଲି ଝୋଲ୍ ଟିକେ ଟିକେ ଜଷ୍ଟ ଥିବା। ଆଉ ଯେ ନିକା ଏଇଟାକେ ଓହ୍ଲାମି। ତ ଏନ୍ତା କରି ଯଦି କେଭେ କେଭେ ରାନ୍ଧିଥିବେ ତ ଜାନିଥିବେ ବାକି ଯଦି ବି ନି ରାନ୍ଧବାର୍ ବେଲେ ନିକେ ଟିକେ ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ନିକେ ଦେଖ, ମୁଇଁ ତୁନ୍ରେ ନିକେ ତାର୍ ମାନେ ପାନି ବି ଦେଇ ସାରିନିନ। ଏବେ ତୁନ୍କେ ନିକେ 10-15 ମିନିଟ୍ ଛାଡ଼ି ଦଉଁ ଡବକିବାର୍ ତକ୍। ଆର୍ ମଝିରେ ବି ଟିକେ ଟିକେ କିନି ଆସିକରି ଦେଖୁଥିମା। ତ ଦେଖ, ମୁଇଁ ଆସିକରି ଟିକେ ଫେର୍ ଦେଖିନି, ମାନେ ତୁନ୍ ମୋର୍ ଡବକୁଛି କି ନାଇଁ ବୋଲିକରି। ତ ତୁନ୍ ନିକା ମୋର୍ ପୁରା ଅଲରେଡ଼ି ହେଇ ସାରିଲାନ। ଆଉ ଯେନ୍କା ଏତେ ଏକା କିନି ରଖ୍ମି, କାହାର ତ ଆମର୍ ଦାଦା ଘର ବାବୁମାନକେ ଫେର୍ ତୁନ୍ ତୁନା ଦେମି ବେଲେ ଝୋଲ୍ ଏକା ଚୁରି ଯିବା। ତ ନିକା ମୁଇଁ ଏଇଟା ବନ୍ଦ ବି କରିଦେଇ ସାରିନିନ। ତ ମୋର୍ ତୁନ୍କେ ଦେଖ, ଭଲ୍ ଲାଗଲେ ନିକା ଲାଇକ୍ ଟିକେ କରବ, ଆଉ ଯେ ସେୟାର ବି କରିଦେବ, ଆଉ ସବସ୍କ୍ରାଇବ୍ ବି କରିଦେବ। ତ ରହିଲି, ନମସ୍କାର।